ନମସ୍କାର ବନ୍ଧୁଗଣ, ଡିସ୍କଭର ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଲାଇକ୍, ସେୟାର ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସହଜରେ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି ଅପଡ଼େଟ୍ଟି। ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ଦିଆଯାଇଥିବା ଟାବଲେଟ୍ ଉପରେ କିଛି ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ଆମେ କ'ଣ କରିବା, କ'ଣ କରିବା ନାହିଁ ଏବଂ ଯଦି ପ୍ରୋବ୍ଲେମ୍ ହେଲା ତାହେଲେ କାହାକୁ କଣ୍ଟାକ୍ଟ କରିବା। ତ ପ୍ରଥମେ ରହିଛି ଉପକରଣ ତଥ୍ୟ ସୁରକ୍ଷା, ଯାହାକି ଆମର ମୋବାଇଲ ଉପକରଣ ମ୍ୟାନେଜମେଣ୍ଟ ସଫ୍ଟୱେୟାରକୁ ଅଧିକ ସୁରକ୍ଷିତ ପାଇଁ MDM ଶକ୍ତିଶାଳୀ ସୁରକ୍ଷା ନୀତି ଏଥିରେ କାର୍ଯ୍ୟ କରୁଛି। ଏହାପରେ ଅଛି କଣ୍ଟ୍ରୋଲ ସ୍କ୍ରିନ୍ କ୍ୟାପଚର୍, ଯାହାକି ଆପଣଙ୍କୁ ସ୍କ୍ରିନସଟ୍ ନେବାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏହାପରେ ରହିଛି ଫୋନ୍ କଲ୍ ବିଷୟରେ, ଯାହାକି ସମ୍ପୂର୍ଣ୍ଣ ରୂପେ ଅକ୍ଷମ କରିବାକୁ ଆଡ଼ମିନ୍ମାନଙ୍କୁ କୁହାଯାଇଛି। ଏହାପରେ ରହିଛି ଡାଟା ସୁରକ୍ଷା, ଯାହାଫଳରେ ଆପଣ ପ୍ଲେ ଷ୍ଟୋରରୁ ବ୍ୟକ୍ତିଗତ କୌଣସି ଆପ୍ ଯେପରି ହ୍ୱାଟ୍ସଅପ୍, ଫେସବୁକ୍ ଆଦି ଡାଉନଲୋଡ଼୍ କରିପାରିବେ ନାହିଁ। ଏହାପରେ ପ୍ରଶ୍ନ ହେଉଛି ଯେ କେଉଁ ଆପ୍ ଗୁଡ଼ିକୁ ଆପଣ ବ୍ୟବହାର କରିବେ ନା ସେଲ୍ଫ୍ୟୁଜନ୍ ଡ୍ୟାସବୋର୍ଡ଼ରେ ଥିବା ଆପ୍ ଗୁଡ଼ିକ, ଯେପରିକି ୟୁଟ୍ୟୁବ୍ ଏବଂ ଇ ମୂଲ୍ୟାଙ୍କନ, ଇ ପାଠଶାଳା, ମଧୁ ଆପ୍, ଦୀକ୍ଷା ଆପ୍, ଏଗୁଡ଼ିକୁ ହିଁ ଆପଣ ବ୍ୟବହାର କରିପାରିବେ। ଏହାପରେ ଚାଲନ୍ତୁ ଜାଣିବା ଆମେ ଟାବଲେଟ୍କୁ କ'ଣ କରିବା ଓ କ'ଣ କରିବା ନାହିଁ। ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ବ୍ୟାଟେରୀକୁ ଆପଣ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ କେବେ ବି ଖୋଲିବେ ନାହିଁ। ଯଦି କିଛି ଅସୁବିଧା ହୁଏ, ତାହେଲେ ଆପଣ ନିଜେ ଏଥିପାଇଁ ଦାୟୀ ରହିବେ। ତା ଛଡ଼ା ଟାବଲେଟ୍କୁ ଓଭରଚାର୍ଜ କରନ୍ତୁ ନାହିଁ, ଯେପରିକି ଯେଉଁ ପର୍ଯ୍ୟନ୍ତ ଟାବଲେଟ୍ର ଚାର୍ଜ ନ ସରିଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଚାର୍ଜରେ ଜମାରୁ ବସାନ୍ତୁ ନାହିଁ। ତାପରେ କଥା ହେଉଛି ଯେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେଲା କାହାକୁ କଣ୍ଟାକ୍ଟ କରିବା? ଦେଖନ୍ତୁ, ଗାଇଡ଼ଲାଇନ୍ରେ ସ୍ପଷ୍ଟ ଉଲ୍ଲେଖ ଅଛି, ତିନି ଜଣଙ୍କ ନାଁ ବି ସରକାର ଦେଇଛନ୍ତି। ସେହି ତିନି ଜଣଙ୍କ ନାଁ ୱିଥ୍ ଫୋନ୍ ନମ୍ବର ଆପଣ ନୋଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭବିଷ୍ୟତରେ କିଛି ବି ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କୁ କଲ୍ କରି ଆପଣ ସୁବିଧା ପାଇପାରିବେ। ଏହାପରେ ପ୍ରଶ୍ନ ଉଠୁଛି ଯେ ଗ୍ୟାରେଣ୍ଟି ଓ ୱାରେଣ୍ଟିର ବିଷୟରେ, ଯେ ଗାଇଡ଼ଲାଇନ୍ରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଅଛି ଯେ ଏହି ଉପକରଣର 1 ଇୟର୍ ଗ୍ୟାରେଣ୍ଟି ରହିଛି ଏବଂ 6 ମାସ ୱାରେଣ୍ଟି ରହିଛି କେବଳ ଆଡାପ୍ଟର ଏବଂ କେବୁଲ୍ ଉପରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।